ରାଜ୍ୟରେ 6 ବର୍ଷ ଭିତରେ କୃଷକଙ୍କର ମାସିକ ଆୟ ବଢ଼ିଛି ମାତ୍ର 136 ଟଙ୍କା। 2012ରୁ 2018 ମଧ୍ୟରେ ରାଜ୍ୟରେ ଚାଷୀଙ୍କର ମାସିକ ଆୟ 136 ଟଙ୍କା ବଢ଼ିଛି। ବିଧାନସଭାରେ ବିଜେପି ବିଧାୟକ ମୋହନ ମାଝୀଙ୍କର ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। 2012-13 ଆର୍ଥିକ ବର୍ଷରେ ଚାଷୀମାନଙ୍କୁ 4976 ଟଙ୍କା ଆୟ କରୁଥିଲେ, ଯାହା 2018-19ରେ 5112ରେ ପହଞ୍ଚିଛି। ସେହିପରି ବାର୍ଷିକ ଆୟ 59,712 ଟଙ୍କାରୁ ମାତ୍ର 61,344କୁ ବୃଦ୍ଧି ପାଇଛି। ଏହି ତୁଳନାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଚାଷୀ ବହୁ ଆଗରେ ରହିଛନ୍ତି। ଆନ୍ଧ୍ରପ୍ରଦେଶର ଚାଷୀ 2012ରେ ମାସିକ 5979 ଟଙ୍କା ରୋଜଗାର କରୁଥିବା ବେଳେ 2018 ବେଳକୁ ଏହା ପାଖାପାଖି ଦୁଇ ଗୁଣ ଅର୍ଥାତ୍ 10,480ରେ ପହଞ୍ଚିଛି। ରାଜ୍ୟରେ 6 ବର୍ଷ ଭିତରେ କୃଷକଙ୍କର ମାସିକ ଆୟ ବଢ଼ିଛି ମାତ୍ର 136 ଟଙ୍କା। 2012ରୁ 2018 ମଧ୍ୟରେ ରାଜ୍ୟରେ ଚାଷୀଙ୍କର ମାସିକ ଆୟ 136 ଟଙ୍କା ବଢ଼ିଛି। ବିଧାନସଭାରେ ବିଜେପି ବିଧାୟକ ମୋହନ ମାଝୀଙ୍କର ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। 2012-13 ଆର୍ଥିକ ବର୍ଷରେ ଚାଷୀମାନଙ୍କୁ 4976 ଟଙ୍କା ଆୟ କରୁଥିଲେ, ଯାହା 2018-19ରେ 5112ରେ ପହଞ୍ଚିଛି। ସେହିପରି ବାର୍ଷିକ ଆୟ 59,712 ଟଙ୍କାରୁ ମାତ୍ର 61,344କୁ ବୃଦ୍ଧି ପାଇଛି। ଏହି ତୁଳନାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଚାଷୀ ବହୁ ଆଗରେ ରହିଛନ୍ତି। ଆନ୍ଧ୍ରପ୍ରଦେଶର ଚାଷୀ 2012ରେ ମାସିକ 5979 ଟଙ୍କା ରୋଜଗାର କରୁଥିବା ବେଳେ 2018 ବେଳକୁ ଏହା ପାଖାପାଖି ଦୁଇ ଗୁଣ ଅର୍ଥାତ୍ 10,480ରେ ପହଞ୍ଚିଛି।